ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଦୋଳେ ତୁ ଦୋଳ ଗୋବିନ୍ଦಂ, ଚାପେ ତୁ ମଧୁସୂଦନಂ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବିଶ୍ୱାସ କରାଯାଏ ଯେ ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ଦର୍ଶନ, ଚାପ ଖେଳ ସମୟରେ ମଧୁସୂଦନଙ୍କୁ ଦର୍ଶନ ଏବଂ ରଥରେ ଶ୍ରୀଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ବରଂ ଭଗବତ ଧାମ ପ୍ରାପ୍ତି ହୁଏ। ବଢ଼ିଲାଣି ନିଦାଘ, ଶ୍ରମ ଝାଳରେ ଝାଉଁଳିଲାଣି ଦେହ। ମଣିଷ ତ ମଣିଷ, କାଳିଆ ଠାକୁରଙ୍କ ଶ୍ରୀ ଅଙ୍ଗକୁ ବି ବାଧା ଲାଗିଲାଣି। ଏଣିକି ଆମ ରସିକିଆ ଦିଅଁ ବୋଳି ହେବେ ଘୋରା ଚନ୍ଦନ, କରିବେ ଜଳକ୍ରୀଡ଼ା। କଥାରେ ଅଛି, 12 ମାସରେ 13 ଯାତରା। ଆଉ ଶ୍ରୀକ୍ଷେତ୍ର ଚନ୍ଦନ କଥା ଉଠିଲେ ଭକ୍ତିରେ ନଇଁଯାଏ ମୁଣ୍ଡ। ଚାପରେ ମଧୁସୂଦନଙ୍କୁ ଦର୍ଶନ ପାଇଁ ଉଚ୍ଚାଟ ହୁଏ ଭକ୍ତର ମନ। ତେବେ କ'ଣ ଏହି ଚନ୍ଦନ ଯାତ୍ରା? କେମିତି ଚାପ ଖେଳନ୍ତି କାଳିଆ ଦିଅଁ? ଏମିତି କେତେ ପ୍ରଶ୍ନ ଭକ୍ତ ମନରେ। ତେବେ ଦର୍ଶକ ବନ୍ଧୁ, ଏହି ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଦେଖନ୍ତୁ ଆମର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ମୁଁ ସ୍ମୃତି ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ଆର୍ଯ୍ୟବର୍ତ୍ତ ଭାରତର ପବିତ୍ର ଦିବସ ଅକ୍ଷୟ ତୃତୀୟା। ବୈଶାଖର ଟାଣ ଖରା ତାତିରେ ଓଡ଼ିଆ ଚାଷୀର ଚାଷ ଅନୁକୂଳର ଦିବସ ଏହି ଅକ୍ଷୟ ତୃତୀୟା। କ୍ଷୟହୀନ ମନ୍ତ୍ରରେ ମନ୍ତ୍ରିତ ହୋଇଥିବା ଏହି ପର୍ବ ପ୍ରତ୍ୟେକ ବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳନ କରାଯାଇଥାଏ। ସୁନ୍ଦର ନୀଳ ଆକାଶକୁ ରଙ୍ଗୀନ କରୁଥିବା ଇନ୍ଦ୍ରଧନୁ ପରି ପବିତ୍ର ତୃତୀୟାର ଏହି ପର୍ବରେ ଆଉ ଟିକିଏ ଖୁସି ଆଣି ଦେଇଥାଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଗ୍ରୀଷ୍ମ ଋତୁର ତାପକ୍ଳିଷ୍ଟ ଶରୀରକୁ ରୌଦ୍ର ତାପରୁ ରକ୍ଷା କରିବା ପାଇଁ ଏହି ଦିନଠାରୁ ମହାପ୍ରଭୁ ଚନ୍ଦନ ଲାଗି ହୋଇଥାନ୍ତି। ଚନ୍ଦନ ଲାଗି ହେବା ପରେ 21 ଦିନ ବାହାର ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ ଭାବେ 42 ଦିନ ଧରି ପବିତ୍ର ଚନ୍ଦନ ବେଶରେ କାଳିଆ ସାଆନ୍ତ ଶୃଙ୍ଗାର ହୋଇଥାନ୍ତି। ଚନ୍ଦନ ଚରଚିତ ନୀଳ କଳେବର ପୀତବସନ ବନମାଳୀ ମହାପ୍ରଭୁ ଶ୍ରୀଜଗନ୍ନାଥ ଏହି ଚନ୍ଦନ ଯାତ୍ରାରେ ପାଟବସ୍ତ୍ର ପରିଧାନ ନକରି ବଇରାଣୀ ସୂତାଲୁଗା ପରିଧାନ କରିଥାନ୍ତି ଏବଂ ତତ୍ସହିତ ଚଉସରି ଅଳକା ଗଭା ଚୂଳ ମଧ୍ୟ ଲାଗି ହୋଇଥାନ୍ତି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପବିତ୍ର ଅକ୍ଷୟ ତୃତୀୟାର ଏହି ଗନ୍ଧଯାତ୍ରା ଲାଗି ପୂର୍ବଦିନ ରାତ୍ରିରୁ ଭୋଗମଣ୍ଡପ ଘରେ ଚନ୍ଦନ ଅଧିବାସ ହୋଇ ରହିଥାଏ। ସକାଳ ଧୂପ ସରିବା ପରେ ଭକ୍ତ ଚନ୍ଦନ ଶ୍ରୀମନ୍ଦିରକୁ ତିନିବାର ପରିକ୍ରମା କରି ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀରରେ ଲାଗି ହୋଇଥାଏ। ଏହାପରେ କାଳିଆ ଠାକୁର ଚନ୍ଦନ ଲାଗି ବେଶ ହେବା ପରେ ଜାତଭୋଗ ଅନୁଷ୍ଠିତ ହୋଇ ଚଳନ୍ତି ପ୍ରତିମା ଭାବେ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ମଣି ବିମାନରେ ବିରାଜିତ କରି 22 ପାବଚ୍ଛ ପଥେ ପଥେ ପହଞ୍ଚିଥାନ୍ତି ଯାଇ ରଥଖଳାରେ। ସେଠାରେ ତିନି ବାଡ଼ର ବର୍ଦ୍ଧକୀମାନଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ଶ୍ରୀମନ୍ଦିର ପୁରୋହିତ ଓ ବ୍ରାହ୍ମଣଙ୍କ ଦ୍ୱାରା ବନଯାଗ ରୀତିରେ ଅଙ୍କୁରୋଦନ କରି ରଥ ନିର୍ମାଣ କାର୍ଯ୍ୟର ଆରମ୍ଭ ହୋଇଥାଏ। ଏହାପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ପଟୁଆର ସହିତ ଯାତ୍ରା କରିଥାନ୍ତି ନରେନ୍ଦ୍ର ସରୋବରକୁ। ମହାପ୍ରଭୁ ଚନ୍ଦନ ଚକଡ଼ା ଉପରେ ପହଞ୍ଚିବା ପରେ ବିତର୍ଚ୍ଛ ମହାପାତ୍ର ଜଳ ମଣୋହି କରି ଜଳଲାଗି କରିଥାନ୍ତି। ଏହାପରେ ଭୂଦେବୀ ଶ୍ରୀଦେବୀଙ୍କ ସହ ମଦନମୋହନ ସରୋବରରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଦୁଇ ଚାପକୁ ଚାପ ଖେଳିବା ପାଇଁ ଯାଇଥାନ୍ତି। ସୁନନ୍ଦା ନାମ୍ନୀ ନାଲି ଚାପରେ ରାମକୃଷ୍ଣ, ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର ଏବଂ କପାଳମୋଚନ ଆଦି ପଞ୍ଚ ପାଣ୍ଡବ ବିରାଜମାନ କରିଥାନ୍ତି। ଶୁଭ୍ର ଧଳା ରଙ୍ଗର ବୈରାଟିକା ଚାପରେ ଭୂଦେବୀ ଶ୍ରୀଦେବୀଙ୍କ ସହ ସ୍ୱୟଂ ମଦନମୋହନ ବିରାଜମାନ କରିଥାନ୍ତି। ଚାପରେ ବିରାଜମାନ କରିବା ପରେ ପ୍ରସାଦ ଲାଗି ହୋଇଥାଏ। ଏହାପରେ ବିଡ଼ିଆ ମଣୋହି ହୋଇ ବିଜୟ କାହାଳୀ ବାଜି ନୌକା ବିହାର ଲୀଳା ଆରମ୍ଭ ହୋଇଥାଏ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେଉଥିବା ଚାପ ଖେଳର ପୂର୍ବ ପ୍ରସ୍ତୁତି ଅନେକ ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ। ହିନ୍ଦୁ ବର୍ଷର ଶେଷ ପୂର୍ଣ୍ଣିମା ଅର୍ଥାତ୍ ଚୈତ୍ର ପୂର୍ଣ୍ଣିମାରେ ପୂର୍ବବର୍ଷ ଚାପଖେଳ ପରେ ନରେନ୍ଦ୍ର ପୋଖରୀରେ ବୁଡ଼ାଇ ରଖାଯାଇଥିବା ନୌକାକୁ ଉପରକୁ ଅଣାଯାଇଥାଏ। ନନ୍ଦା, ଭଦ୍ରା ଚାରିଗୋଟି ସହ ବୈଜୟନ୍ତୀ ଆଦି ପାଞ୍ଚଗୋଟି ନାଆକୁ ପାହାଚକୁ ଆଣି ତାକୁ ମରାମତି କରି ଚନ୍ଦନ ଯାତ୍ରା ପାଇଁ ଚାପ ସଜାଇ ରଖାଯାଇଥାଏ। ଚନ୍ଦନ ଯାତ୍ରାର ପବିତ୍ର ଦିନରେ ମହାପ୍ରଭୁଙ୍କ ଦିନବେଳା ନୌକା ବିହାର ସମାପନ ହେବା ପରେ ପୁନର୍ବାର ଚାପ ଆସି ଘାଟରେ ଲାଗିଥାଏ। ସେବକମାନେ ମହାପ୍ରଭୁଙ୍କୁ ଚାପରୁ ଆଣି ଚନ୍ଦନର ଜଗତି ବା ଚନ୍ଦନ ଚକଡ଼ା ଉପରକୁ ଆଣିଥାନ୍ତି। ଏହାପରେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ଜାଇଫଳ, କର୍ପୂର, ସୁବାସିତ ଫୁଲର ମିଶ୍ରଣରେ ପ୍ରସ୍ତୁତ ସୁବାସିତ ଜଳରେ ଭୂଦେବୀ, ଶ୍ରୀଦେବୀଙ୍କ ସହିତ ମଦନମୋହନ ଜଳକ୍ରୀଡ଼ା କରିଥାନ୍ତି। ଗ୍ରୀଷ୍ମ ପ୍ରକୋପରୁ ଶରୀରକୁ ଶୀତଳ କରିବା ପାଇଁ ଜଳକ୍ରୀଡ଼ା କରିବା ପରେ ଠାକୁରମାନେ ବେଶ ଶୃଙ୍ଗାର ହୋଇ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଛେନା ମାଣ୍ଡୁଅ ଭୋଗ ଖାଇଥାନ୍ତି। ଏହାପରେ ପୁନର୍ବାର ମହାପ୍ରଭୁ ରାତ୍ରି ନୌକା ବିହାର କରିଥାନ୍ତି। ଚନ୍ଦନ ଯାତ୍ରା ଲାଗି ଚନ୍ଦନ ପୁଷ୍କରିଣୀ ଭାବେ ନାମିତ ହୋଇଥିବା ନରେନ୍ଦ୍ର ପୁଷ୍କରିଣୀରୁ ଚାପ ଖେଳ ସାରି ପୁନଃ ମଦନମୋହନ ମଣି ବିମାନରେ ବସି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହିପରି ଭାବେ 21 ଦିନ ଧରି ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁ ଜଳକ୍ରୀଡ଼ା କରିବା ସହ ନଟବର ନାବକେଳି, ରାସକେଳି, ଚକ୍ରନାରାୟଣ, ବତ୍ସଚରଣ, ବତ୍ସହରଣ, ବସ୍ତ୍ରହରଣ ଇତ୍ୟାଦି 21 ପ୍ରକାର ବେଶରେ ଶୃଙ୍ଗାରିତ ହୋଇଥାନ୍ତି। ବାହାର ଚନ୍ଦନ ଯାତ୍ରାର ଶେଷ ଦିନ ଅର୍ଥାତ୍ ଭଉଁରୀ ଯାତ୍ରା ଦିନ ହଳଦୀ ପାଣି ନୀତି ଅନୁଷ୍ଠିତ କରାଯାଇ ଭିତର ଚନ୍ଦନ ଯାତ୍ରା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରାଯାଇଥାଏ। 21 ଦିନର ଭିତର ଚନ୍ଦନ ଯାତ୍ରାରେ ପ୍ରତିଦିନ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଗୁପ୍ତ ଆଲଟ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ସର୍ବାଙ୍ଗ ଶରୀରରେ ଚନ୍ଦନ ଲାଗି ହୋଇ ପ୍ରଭୁ ମଦନମୋହନ ଶ୍ରୀମନ୍ଦିରରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରିଥାନ୍ତି। ଏହାପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନମାନଙ୍କରେ ମହାପ୍ରଭୁ ପାଟବସ୍ତ୍ର ବଦଳରେ ବଇରାଣୀ ବସ୍ତ୍ର ପରିଧାନ କରିଥାନ୍ତି, ଯାହା ପ୍ରତ୍ୟେକ ଦିନ ସନ୍ଧ୍ୟା ଧୂପ ପୂର୍ବରୁ କଢ଼ାଯାଇଥାଏ। ଦୀର୍ଘ 42 ଦିନର ଯାତ୍ରା ସରିବା ପରେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରି ଚନ୍ଦନ ଯାତ୍ରା ସମାପନ କରିଥାନ୍ତି। ବାସ୍ତବରେ ଭକ୍ତର ଭଗବାନ, କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥ ଯେତେ ରସିକିଆ, ତାଙ୍କ ଲୀଳା ମଧ୍ୟ ସେତେ ରହସ୍ୟମୟ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ରଥଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନଯାତ୍ରା ଏବଂ ଅକ୍ଷୟ ତୃତୀୟା ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Jagannath.